ଜୟ ଶ୍ରୀ ଜଗନ୍ନାଥ। ଆଜି ଥିଲା ଶ୍ରୀ ଜଗନ୍ନାଥ ମନ୍ଦିରର ପୁନଃ ପ୍ରତିଷ୍ଠା ଦିବସ। ତ ଆମେ ପଳେଇ ଆସିଥିଲୁ ସମସ୍ତେ ଫୁଲ୍ ଫ୍ୟାମିଲି ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆଉ ସେଠି ପ୍ରସାଦ ସାରିବୁ। ତ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଏଠାରେ ଘୃତ ଯଜ୍ଞ ହେଉଥିଲା। ତ ଏଠି ବହୁତ ଏଠାରେ ଘୃତ ଯଜ୍ଞ ହେଉଥିଲା। ତ ଏଠି ବହୁତ ନାନାବିଧ ପଣ୍ଡିତ ମହାଜ୍ଞାନୀ ସବୁ ବସି ଘୃତ ଯଜ୍ଞ କରୁଥିଲେ। ଏଠି ପ୍ରଭୁ ଶ୍ରୀ ନାରାୟଣ ଓ ମହାଲକ୍ଷ୍ମୀଙ୍କର ଅତି ସୁନ୍ଦର ମନୋରମ ମୂର୍ତ୍ତି ବନାଯାଇଛି। ତାପରେ ଆମେ ପଳେଇ ଆସିଥିଲୁ ଜଗନ୍ନାଥଙ୍କ ମନ୍ଦିର। ଶ୍ରୀ ଜଗନ୍ନାଥ ତ ଏମିତିରେ ସୁନ୍ଦର, ଆଜି ବି ବହୁତ ବେଶ ହେଇଥିବେ ଆଉ ତାଙ୍କ ବହୁତ ସୁନ୍ଦର ମନ୍ଦିର ସଜ୍ଜା ହେଇଛି। ତ ଆମକୁ ଆଉ ଉତ୍କଣ୍ଠା ଥର ଆଉ କୁହନ୍ତୁନି, ଦେଖିବା ପାଇଁ ଏତେ ଉଚ୍ଛନ୍ନ ମନ ହେଉଥିଲା କୁହନ୍ତୁନି, ବଢିଆ ଲାଗୁଥିଲା ମନ୍ଦିର। ଆଉ ପୁରା ସମସ୍ତେ ଆମେ ଯାଇଥିଲୁ, ପୁରା ଲୋକ କ୍ରାଉଡ ଥିଲା ଆଉ ବହୁତ ବଢିଆ ଭାବରେ ଦର୍ଶନ ହେଲା। ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ ପୁରାଣ ପୁରୁଷ। ଏଠାରେ ହେଇଛି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଆଉ ମା ସୀତାଙ୍କର ମନ୍ଦିର। ଏଠି ରୋଷଶାଳା ପ୍ରଭୁଙ୍କର। ତ ବହୁତ ବଢ଼ିଆ ଭାବରେ ସବୁ ହେଇଛି ଅର୍ଗାନାଇଜ। ଏଠି ମା ମହାଲକ୍ଷ୍ମୀଙ୍କ ପାଇଁ ମନ୍ଦିର ହେଇଛି। ସେସବୁ ତ ବହୁତ ନିଖୁଣ କାରିଗରୀ ସହିତ ବନାଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ସ୍ନାନ ମଣ୍ଡପ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ଷକୁ ଥରେ ସ୍ନାନ କରିବା ପାଇଁ ଏଠିକି ଆସନ୍ତି। ତ ଏଇଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିର। ଆଉ ଏଠି ଏତେ ପୁରା ସରାଉଣ୍ଡିଂଟା ପୁରା ସ୍ପିରିଚୁଆଲ୍ ଥିଲା। ଏଠି ନାମଯଜ୍ଞ ଚାଲିଛି, ତ ବଢ଼ିଆ ଲାଗେ ପବିତ୍ର ମାଟିରେ ପାଦ ଦେଲେ। ବହୁତ ଫ୍ୟାମିଲି ସହିତ ଆସିବାର ସୌଭାଗ୍ୟ ଆମେ ପାଇଛୁ, ୟାଠୁ ବଡ଼ କଥା ଆଉ କ'ଣ? ତାପରେ ଆମେ ଚାଲି ଚାଲି ପଳେଇ ଆସିଥିଲୁ ପ୍ରସାଦ ସାରିବା ପାଇଁ। ପ୍ରସାଦ ସାରିବାର ଏଇଟା ହେଉଛି we. ତ ଆମକୁ କୁମୁଟି ସାହି ଦେଇକି ଆସିବାକୁ ପଡ଼ିଥିଲା। ତ କୁମୁଟି ସାହି ବି ବହୁତ ସୁନ୍ଦର ହେଇଥିଲା ଆଉ ଘରେ ଘରେ ବହୁତ ଥିଲା, କୁମ୍ଭ ବସିଥିଲା, ଦୀପ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ, ଅନ୍ନ ଯଜ୍ଞ ଚାଲିଛି। ଏଠି ସମସ୍ତେ କେତେ ଅର୍ଗାନାଇଜ୍ ଭାବରେ ଭଲ ଭାବରେ ଖାଉଛନ୍ତି। ଆମକୁ ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି ମିଳିଥିଲା ପ୍ରସାଦ ରୂପେ ଖାଇବା ପାଇଁ। ତ ଆମେ ସେଇଠି ପ୍ରସାଦ ସାରିକି ଘରକୁ ଆସିବୁ ବୋଲି ଭାବିଲୁ। ତ ସେଇଠି ପ୍ରସାଦ ସାରିଥିଲୁ। ତ ଏଠି ସାଇଡ଼୍ରେ ମୋ ଝିଅ ଆଉ ସମସ୍ତେ ବସିକି ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ମୋ ଝିଅର ଫେଭରେଟ୍ ପ୍ଲେସ୍, ଯେଉଁଟାକି ସେ ଅଲ୍ ଟାଇମ୍ ମୋତେ ଭିଡ଼େକି ଆସ ଆସ। ଏଠି ଗୌତମ ବୁଦ୍ଧଙ୍କର ଗୋଟେ ବଢ଼ିଆ ଷ୍ଟାଚୁ ହେଇଥିଲା। ଏଠି ମା ଚାମୁଣ୍ଡାଙ୍କର ମନ୍ଦିର ଆଉ ଏଠି ନାମଯଜ୍ଞ ବହୁତ ସୁନ୍ଦର ଗାଉଥିଲେ ମା ମାନେ। ଏଠି ପ୍ରଭୁ ତିନି ଠାକୁରଙ୍କର ବଢ଼ିଆ ବଢ଼ିଆ ଚିତ୍ର ବନିଥିଲା ମୁରୁଜରେ, ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ପଳେଇ ଆସିଥିଲୁ ଶାଶୁ ମାଆଙ୍କ ପାଇଁ ଚପଲ କିଣିବା ପାଇଁ। ତାଙ୍କୁ ଭଲ ଡେଲି ୱେର୍ର ନୁହଁ, ଅକେଜନାଲି ପାର୍ଟି ଆଟେଣ୍ଡ କରିବା ପାଇଁ ଫୁଟୱେର୍ ଦରକାର ଥିଲା। ତ ଆମେ ତାଙ୍କୁ ନେଇକି ପଳେଇ ଆସିଥିଲୁ ଏଠିକି ତାଙ୍କ ମାପର ଭଲ ଚପଲ ନେବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚପଲ ଏଠି ମିଳୁଥିଲା। କିନ୍ତୁ ଶାଶୁଙ୍କର ପସନ୍ଦ ଥିଲା ଏଇ ବ୍ରାଉନଟା, ଚକୋଲେଟ୍ କଲର୍ ଯେଉଁଟା। ତ ମୁଁ କେତେ ପ୍ରକାର ବାଛିଥିଲି, ତାଙ୍କ ମନ ପସନ୍ଦ ହେଲାନି। ତାଙ୍କର ଯେଉଁଟା ଇଚ୍ଛା ସେଇଟା ତାଙ୍କେ ଧରିକି ଆସିଲେ। ତାପରେ ଆମେ ପଳେଇ ଆସିଥିଲୁ ଏଠିକି। ମୋତେ ଏଇଠି ବଢ଼ିଆ ଲାଗିଥିଲା ଏଇ ୱାଚ୍ ଫାଚ୍ ସବୁ ଦେଖିକି। ତାପରେ ଆମେ ପଳେଇ ଆସିଥିଲୁ ଶାଶୁ ମାଆଙ୍କ ପାଇଁ ଚୁଡ଼ି, ବ୍ୟାଣ୍ଡ, ନେଲ୍ ପଲିସ୍ ଏସବୁ କିଣିବା ପାଇଁ। ତ ତାପରେ ବାଟରେ ଆସି ଦେଖେ ତ ବର ଏମିତି ବୁଲୁଥିଲେ ପ୍ରସେସନ୍ ନେଇକି, ପୁଣି ଦି ଦିଟା ବର। ବାପରେ, କେତେ ବଢ଼ିଆ ଲାଗୁଥିଲା ତାଙ୍କ ଡ୍ୟାନ୍ସ।